ଆମେ ଅଛୁ ନା।
ଲୋକସଭାରେ ଆଗତ ହେଲା ୱାକଫ ସଂଶୋଧନ ବିଲ୍। ଆଗତ କଲେ କେନ୍ଦ୍ର ସଂସଦୀୟ ଓ ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ। ବିଲ୍ ଉପରେ 8 ଘଣ୍ଟା ଆଲୋଚନା। ବିଜେପିକୁ 4 ଘଣ୍ଟା 40 ମିନିଟ୍ ସମୟ ଦେଇଛନ୍ତି ସ୍ପିକର ଓମ୍ ବିର୍ଲା। ବିଜେପି ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲା ବିଜେଡି। ରାଜଧାନୀରେ ଘଟୁଥିବା ଅପରାଧ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉ ନାହିଁ ତଥ୍ୟ। ଶାସକ ଦଳର ନେତା ମୁଖ୍ୟମନ୍ତ୍ରୀଙ୍କ ପଛରେ ଛୁରାମାଡ଼ କରୁଥିବା ଅଭିଯୋଗ। ଝାଡ଼ଖଣ୍ଡ ଯୁବତୀଙ୍କ ଅପରେସନ ଅପହରଣ। ପ୍ରେମିକ ଉପରେ ପ୍ରତିଶୋଧ ନେବାକୁ ଯାଇ ଝାରପଡ଼ାରୁ ଉଠାଇ ନେଲେ। ମୁଣ୍ଡ ଜାମିନ ରଖି ମାଗୁଥିଲେ 10 ଲକ୍ଷ ଟଙ୍କା। 12 ଘଣ୍ଟାର ଅପରେସନ ପରେ ମାଷ୍ଟରମାଇଣ୍ଡ ଗିରଫ। ଯୁଦ୍ଧବିରତି ପାଇଁ ମାଓ ସଂଗଠନର ଆହ୍ୱାନ। ଆଲୋଚନା ପାଇଁ ପ୍ରସ୍ତୁତ କେନ୍ଦ୍ରୀୟ କମିଟି। ମୁଖପାତ୍ର ଜାରି କଲେ ପ୍ରେସ୍ ବିଜ୍ଞପ୍ତି। 24ରେ ହାଇଦ୍ରାବାଦରେ ହୋଇଥିବା ବୈଠକରେ ନିଷ୍ପତ୍ତି। ଗତ 5 ବର୍ଷରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯାଇଛି 27 ହାତୀଙ୍କ ଜୀବନ। କେବଳ ପଶ୍ଚିମ ଓଡ଼ିଶାରେ 17ଟି ହାତୀଙ୍କ ମୃତ୍ୟୁ। 2024-25ରେ ସର୍ବାଧିକ 11 ହାତୀଙ୍କ ମୃତ୍ୟୁ। ଗୃହରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଲିଖିତ ଉତ୍ତର। ଗତବର୍ଷ ତୁଳନାରେ 16 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଧାନ କିଣିଛନ୍ତି ରାଜ୍ୟ ସରକାର। ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଉତ୍ତର। ଚଳିତ ବର୍ଷ 74 ଲକ୍ଷ ମେଟ୍ରିକ୍ ଟନ୍ କିଣା ହୋଇଛି ଧାନ।